ଆଜି ବିଶ୍ୱ ମାତୃତ୍ୱ ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ଏହି ଶବ୍ଦ ପାଟିରେ ନ ଧରିଲେ ସତେ ଯେପରି ଆମ ଦିନ ଆରମ୍ଭ ହୁଏ ନାହିଁ। ସକାଳୁ ରାତି ଯାଏଁ କେତେଥର ଯେ ଆମେ ଏହି ଶବ୍ଦ ପାଟିରେ ଧରିଥାଉ, ତାହାର ହିସାବ କାହା ପାଖରେ ନଥିବ। ଏଇ ଦୁଇ ଅକ୍ଷରରୁ ହିଁ ଜୀବନର ଆରମ୍ଭ। ମା ଥିଲେ ସଂସାରରେ ସବୁ ଥିଲା ପରି ଲାଗେ। ସମସ୍ତଙ୍କ ଜୀବନରେ ମାଆର ମହତ୍ତ୍ୱ ଏବଂ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମାଆର ବାତ୍ସଲ୍ୟ, ମମତା, ତ୍ୟାଗ, ତପସ୍ୟା, ଅବଦାନ, ବଳିଦାନକୁ ସମ୍ମାନ ଦେବାକୁ ଏହି ମଦର୍ସ ଡେ ପାଳନ କରାଯାଏ। କୁହାଯାଏ, ମାଆର ଋଣ ମରିବା ଯାଏଁ ଜଣେ ଶୁଝିପାରିବ ନାହିଁ। ମାଆର ଭଲ ପାଇବା, ତ୍ୟାଗ ଏବଂ ତପସ୍ୟା ବଦଳରେ ଆମେ କିଛି ବି କଲେ ତାହା ବହୁତ କମ୍ ହେବ। ଆମକୁ ଏ ଦୁନିଆକୁ ଆଣିଥିବା ଏବଂ ସମାଜରେ ଛିଡ଼ା କରାଇବାକୁ ନିଜକୁ ତିଳ ତିଳ ଜାଳିଥିବା ମା ପ୍ରତି ସମ୍ମାନ ଓ ଭଲ ପାଇବା ଜାହିର କରିବା ଲାଗି ସେମିତି ତ କିଛି ବିଶେଷ ଦିନର ଆବଶ୍ୟକତା ନାହିଁ। କିନ୍ତୁ ମଦର୍ସ ଡେ ଆମକୁ ନିଜ ଭାବନା ଜାହିର କରିବାକୁ ଏକ ବାହାନା ଏବଂ ସୁଯୋଗ ଦେଇଥାଏ। ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଆମକୁ ଜନ୍ମ ଦେଇଛି, ସେଇ ମା ତ ଆମକୁ ହତାଦର କରୁନି। ତାର ତ ସ୍ନେହ ଆମ ପ୍ରତି ଟିକିଏ ବି କମୁନି। ତାର ତ ମମତା, ଭଲ ପାଇବା ଆମ ପ୍ରତି ଟିକିଏ ବି କମୁନି। ଛୁଆଟିଏ ବାହାରକୁ ଯାଇଥିଲେ ମାଆଟି ଅନାଇଥାଏ, ପୁଅ କେତେବେଳେ ମୋର ଘରକୁ ଆସିବ। ଛୁଆଟିଏ ନ ଖାଇଥିଲେ ମା ଅନେଇଥାଏ, ଛୁଆ ମୋର ଖାଇଲେ ମୁଁ ଖାଇବି। ହେଲେ ଆଜି କ'ଣ ପାଇଁ, ଆଜି କ'ଣ ପାଇଁ ଏ ମନୋଭାବ? ମା ଚାହିଁଥାଏ ଛୁଆଟି ମୋର ଭଲ ମଣିଷ, ଅଧିକ ପାଠ ପଢ଼ୁ, ବଡ଼ ମଣିଷଟିଏ ହଉ। ସେଇଥିପାଇଁ ତ ଛୁଆଟିକୁ ସେ ପଠାଇଥାଏ ସହରର ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବ, ବଡ଼ ମଣିଷଟିଏ ହେବ, ଗାଁର ଟେକ ରଖିବ, ଘରର ଟେକ ରଖିବ, ନିଜ ନାଁ ରଖିବ। ହେଲେ ଆମେ କ'ଣ କରୁଛେ? ସହରକୁ ଆସିଲେ ରଙ୍ଗୀନମୟ ଦୁନିଆରେ, ଡିଜିଟାଲ ଯୁଗର ସହରରେ ନିଜକୁ ଅବସ୍ଥାପିତ କଲା ପରେ ଧୀରେ ଧୀରେ ଆମେ ସେଇ ମାଆକୁ ଭୁଲିଯିବାକୁ ବସୁ। ହେଲେ ଆମେ କ'ଣ କରୁଛେ? ବଡ଼ ମଣିଷ ହେଲା ପରେ ସେ ମାଆକୁ ଆମେ ଧୀରେ ଧୀରେ ଭୁଲିଯାଉ। ପୁଅ କେମିତି କଷ୍ଟରେ ନ ଚଳିବ, ପୁଅ ଭଲରେ ରହିବ, ସେଥିପାଇଁ ବଡ଼ ହେଲା ପରେ ପୁଅ ରୋଜଗାର କଲା ପରେ ସାଥୀ ହାତରୁ ଦି ହାତିଏ କରିଥାଏ, ସାଥିଟିଏ ବାଛିଥାଏ, ମୋ ପୁଅ କେମିତି ଭଲରେ ରହିବ। କିନ୍ତୁ ଏଠି ଆମେ କ'ଣ କରୁଛେ? ଏଠି ଆମେ ନିଜେ ନିଜର ସାଥୀ ବାଛି ଦେଉଛେ। ତଥାପି ବି ସେଇ ମା ଆମର ଅଳି ଅର୍ଦ୍ଦଳିକୁ ସହ୍ୟ କରି ଆମ ସାଥୀଟିକୁ ଆପଣେଇ ଦେଉଛି। ତାର ଇଚ୍ଛା ନଥିଲେ ବି ପୁଅର ଇଚ୍ଛା ଆଗରେ ତା ଇଚ୍ଛା ହାର ମାନୁଛି। କିନ୍ତୁ ଆମେ ତ ନିଜ ଇଚ୍ଛାରେ ଆମ ସାଥୀଟିଏ ବାଛିଲେ। ମା ତ ଆମ ଇଚ୍ଛାକୁ ସମ୍ମାନ ଦେଇ, ଆମ ଭଲ ପାଇବାକୁ ସମ୍ମାନ ଦେଇ ଆପଣେଇ ଦେଲା। କିନ୍ତୁ ଧୀରେ ଧୀରେ ଆମେ କ'ଣ କରୁଛେ? ସେ ମାଆକୁ, ଆମେ ସେ ମାଆକୁ ଧୀରେ ଧୀରେ ଭୁଲିଯିବାକୁ ଚେଷ୍ଟା କରୁଛେ। ଯେତେବେଳେ ମା ବଡ଼ ହୋଇଯାଏ, ବୁଢ଼ୀ ହୋଇଯାଏ, ଯେତେବେଳେ ତା'ର ବୟସର ଅପରାହ୍ନରେ ସେ ପହଞ୍ଚେ, ସେ ମାଆକୁ ଆମେ ନେଇ ଛାଡ଼ି ଦେଉଛେ ବୃଦ୍ଧାଶ୍ରମରେ, ଜରାଶ୍ରମରେ। ସେଇ ମା ତ ଆମକୁ ଏନ୍ତୁଡ଼ି ଶାଳରେ ଯେତେବେଳେ ଆମେ ଜନ୍ମ ନେଇଥିଲେ, ସେ ମା ତ ଆମକୁ ଛାଡ଼ି ଦେଇନଥିଲା ଅନାଥାଶ୍ରମରେ। ଆଜି କ'ଣ ପାଇଁ ଆମେ ଛାଡ଼ିବା ସେ ବୃଦ୍ଧାଶ୍ରମରେ? ସେ ମା ତ ଆମକୁ ଭଲ ପାଇବା ଦେଇଥିଲା, ଆମେ କାହିଁ ଏବେ ତାକୁ ଭଲ ପାଇବା ଦେଇପାରିବାନି? ସେ ମା ତ ଆମର ସବୁକିଛି ଯତ୍ନ ନେଉଥିଲା। ଆମକୁ ରୋଗ ହେଲେ ଆମ ପାଖରେ ଦିନ ରାତି ବସୁଥାଏ, ଉଜାଗର ରହୁଥାଏ। ଆମେ କ'ଣ ପାଇଁ ମାଆର ଦେହ ଖରାପ ହେଲେ ଏତିକି ଟିକେ କରିପାରିବାନି? ଯଦି ଆମେ ସେତିକି କରିପାରିବା ନାହିଁ, ତାହେଲେ ବିଶ୍ୱ ମାତୃତ୍ୱ ଦିବସ ପାଳନ କରି ଲାଭ କ'ଣ ଅଛି? ଯେଉଁ ମା ଆମକୁ 365 ଦିନ ଅବିରତ ଅକ୍ଳାନ୍ତ ପରିଶ୍ରମ କରି ଏଡ଼ିଟରୁ ଏଡ଼ିଟେ କରିଛି, ଆମେ କ'ଣ ତା ପାଇଁ କିଛି କରିପାରିବାନି? ଶେଷରେ କ'ଣ ତା'ର ବୟସର ଅପରାହ୍ନରେ ଆମେ ତାକୁ ଛାଡ଼ିଦେବା ବୃଦ୍ଧାଶ୍ରମରେ? ମାଆର ତ ଶବ୍ଦ ଅକଳନୀୟ। ମା ଏକ ନିବିଡ଼ତାର ଆବେଗ। ମା ପୁଣି ସ୍ନେହ ଓ ସୁରକ୍ଷାର ବଳୟ। ସେ।
ସେ ତ ପୁଣି ଏକ ଜୀବନ ଓ ଜନ୍ମର ବାସ୍ତବ ଆଇନା। ମା ଶବ୍ଦର ପରିମାପ ବା ଆକଳନ ନାହିଁ। ପୃଥିବୀରୁ ମହାକାଶ ପର୍ଯ୍ୟନ୍ତ, ଜ୍ଞାନରୁ ସମ୍ମୋହନ ପର୍ଯ୍ୟନ୍ତ ବିସ୍ତୃତ ସେ ଶବ୍ଦର ଅର୍ଥ। ହେଲେ ଆଜି ଆମେ ସେ ମାଆକୁ କେମିତି ହତାଦର କରିପାରିବା? କ'ଣ ପାଇଁ ଏ ରଙ୍ଗୀନମୟ ସହରରେ ଆମେ ଆସିବା ପରେ ମାଆକୁ ଭୁଲିଯିବା? ଯେଉଁଦିନ ଏଇ ସଭ୍ୟତା, ଯେଉଁଦିନ ଏଇ ପ୍ରଥା ସୀମିତ ରହିବ, ଲୋପ ପାଇବ, ସେଇଦିନ ହିଁ ତ ବିଶ୍ୱ ମାତୃତ୍ୱ ଦିବସ ଯଥାର୍ଥତା ହେବ। ଆଜିର ଏ ରଙ୍ଗୀନମୟ ସହରର ଡିଜିଟାଲ ଦୁନିଆରେ ବହୁ ବନ୍ଧୁମାନେ ଫେସବୁକ୍, ହ୍ୱାଟ୍ସଆପ୍ରେ ସେଲ୍ଫି ନେଇ ପୋଷ୍ଟ କରୁଛନ୍ତି। କେହି କେହି ବି ଲେଖୁଛନ୍ତି, ବିଶ୍ୱ ମାତୃତ୍ୱ ଦିବସ ଉପଲକ୍ଷେ ଅଭିନନ୍ଦନ, ହାପି ମଦର୍ସ ଡେ। ମୋର ସେମାନଙ୍କୁ କିଛି କହିବାର ନାହିଁ, ଭଲ କଥା, କିନ୍ତୁ ଦିନଟିଏ ପାଇଁ ନୁହେଁ। ଯଦି ଆମେ 365 ଦିନ ସେଇ ସମ୍ମାନ, ସେଇ ଭଲ ପାଇବା, ସେଇ ସ୍ନେହ ମମତା ମାଆକୁ ଦେଇପାରିବା, ତାହେଲେ ବିଶ୍ୱ ମାତୃତ୍ୱ ଦିବସ ଅବସରରେ ଆଜି ଯେଉଁ ଦିବସ ପାଳନ କରାଯାଉଛି, ସେ ଦିବସର ଯଥାର୍ଥତା ରହିବ, ମୂଲ୍ୟବୋଧ ରହିବ। ବିଶ୍ୱ ମାତୃତ୍ୱ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।